ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ପଢ଼ିବା ପୋଷଣର ସହଜୀବୀ ପୋଷଣ। ପୂର୍ବରୁ ଆମର ପାର୍ଟ 1, ପାର୍ଟ 2 ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଦେଖିବାକୁ
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଭୁଲନ୍ତୁ ନାହିଁ। ସହଜୀବୀ ପୋଷଣ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ପ୍ରାଣୀ ଏକାଠି ବସବାସ କରୁଥିବାର ଦେଖାଯାଏ। ସେ କହିଲେ ଯେ ଏଠି ଭିନ୍ନ ସ୍ପେସିସ୍ର ବା ଜାତିର, ସେ ପ୍ରାଣୀ ପ୍ରାଣୀ ହେଇପାରନ୍ତି ବା ଉଦ୍ଭିଦ ପ୍ରାଣୀ ହେଇପାରନ୍ତି ବା ପ୍ରାଣୀ ଅଣୁଜୀବ ହେଇପାରନ୍ତି ବା ଉଦ୍ଭିଦ ଅଣୁଜୀବ ହେଇପାରନ୍ତି। ତ ଏମାନେ କ'ଣ କରନ୍ତି ନା ଏକାଠି ବସବାସ କରନ୍ତି। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏଥିରେ ଥିବା ସମସ୍ତ ଅଣୁଜୀବ ବା ଉଦ୍ଭିଦ ବା ପ୍ରାଣୀ କେହି କାହାର କୌଣସି ପ୍ରକାର ମାନେ କ୍ଷତି ନିଜକୁ ପହଞ୍ଚି ନଥାନ୍ତି। ସେମାନେ କ'ଣ କରନ୍ତି ନା ପରସ୍ପର ଭିତରେ ଯେଉଁ ପୋଷଣଟା କରନ୍ତି, ପୋଷଣ ଯାହାଦ୍ୱାରା ସେ ପୋଷି ହେଇଥାନ୍ତି, ତ ସେଇଟା କ'ଣ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ସହଜୀବୀ ପୋଷଣ କୁହାଯାଏ। ତ ଏହିପରି ଭାବରେ ସେ ପୋଷି ହେଇଥିବାରୁ ତାହାକୁ ଆମେ ସହଜୀବୀ ପୋଷଣ କହିଥାଉ। ଉଦାହରଣ ସ୍ୱରୂପ, ଆମ ଅନ୍ତଃନଳୀ ସହଜୀବୀ ଭାବେ ରହିଥିବା ଏସ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମ ଶରୀରକୁ ଯୋଗାଏ। ତା ପରିବର୍ତ୍ତେ ଆମ ଅନ୍ତଃନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେ କହିଲା ଯେ ଆମ ଅନ୍ତଃନଳୀରେ ଗୋଟେ ଇଶ୍ଚେରିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆଟା ଅଛି, ଯିଏକି ତାର ନିଜ ଶରୀରରେ B12 ନାମକ ଭିଟାମିନ୍ ସେ ତିଆରି କରିଥାଏ ଓ ଆମକୁ ଆମର ଶରୀରକୁ ଦେଇଥାଏ। ତା ପରିବର୍ତ୍ତେ କ'ଣ କରିଥାଏ? ଆମ ଶରୀରରେ ଯେଉଁ ସରଳୀକୃତ ଖାଦ୍ୟ ଥାଏ, ସେ ସେଇଟାକୁ ଗ୍ରହଣ କରିଥାଏ। ଯବକ୍ଷାରଜାନ ବିଭେଦନରେ ସହଜୀବୀ ବ୍ୟାକ୍ଟେରିଆ ଅବଦାନ ସହଜୀବିତାର ଅନ୍ୟତମ ଏକ ଉଦାହରଣ। ଯବକ୍ଷାର ବିଭେଦନ ଆମେ ଆଗକୁ ପଢ଼ିବା, ତ ସେ ଅନ୍ୟତମ ଉଦାହରଣ ବୋଲି କହିଲା। ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ମାନେ ଖାଦ୍ୟ ଖାଇବା ପ୍ରାଣୀକୁ ନିର୍ଭର କରି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ କ'ଣ? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ। ଯେଉଁମାନେ ଉଦ୍ଭିଦ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି, ତାକୁ ଆମେ ଶାକାହାରୀ କହୁ। ମାଂସାହାରୀ କ'ଣ ନା ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। କେବଳ ଯେଉଁଗୁଡ଼ା ପ୍ରାଣୀମାନଙ୍କୁ ଖାଇଥାନ୍ତି, ଆମେ ତାକୁ ମାଂସାଶୀ କହିଥାଉ। ସର୍ବାହାରୀ ଖାଦ୍ୟରେ ବାଛ ବିଚାର ନକରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। କ'ଣ ସର୍ବାହାରୀ କ'ଣ? ଯେ ସବୁ ଖାଇଥାଏ, ତାହାକୁ ଆମେ ସର୍ବାହାରୀ କହିଥାଉ। ଏବେ ପଢ଼ିବା ଆଲୋକ ଶୋଷଣ। ଆଲୋକ ଶୋଷଣ ବିଷୟରେ ଆମେ ପଢ଼ିଛେ। ତ ଆଲୋକ ଶୋଷଣ କିପରି ହେଉଛି, କ'ଣ କ'ଣ ଆମ ଉଦ୍ଭିଦର କେଉଁ କେଉଁ ପାର୍ଟ ରହୁଛି, ସେ ତା'ର ଅଂଶଗ୍ରହଣ କରୁଛି, ସେ ବିଷୟରେ ଆମେ ପଢ଼ିବା। ପୂର୍ବ ପରିଚ୍ଛେଦରେ ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ନା ଆମେ ପୂର୍ବରୁ ଯେଉଁ ଅଛି ସ୍ୱଭୋଜୀ ପୋଷଣ, ଆମେ ସେଥିରେ କ'ଣ ଜାଣିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ଅଟେ। ତମେମାନେ ଜାଣିଛ ଯେ ଜୀବଜଗତ କ'ଣ? ଯେତେକ ଜୀବଜନ୍ତୁ ଅଛନ୍ତି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି, ଉଦ୍ଭିଦ ଉପରେ ଡିପେଣ୍ଡ ହୁଏ। ତ ସେ କହିଲେ ସେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ ଆମେ ସବୁ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ନିର୍ଭର ରହିଥାଉ। ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରାରେ ତିଆରି କରିଥାଏ। ସେ କ'ଣ କହିଲା? ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ଉଦ୍ଭିଦରେ ଥିବା ସବୁଜ କଣା ବା କ୍ଲୋରୋଫିଲ୍, ତା ମାଧ୍ୟମରେ କ'ଣ କରେ ସେ ଆଲୋକ ଶକ୍ତି, ଯେଉଁ ଆଲୋକର ସୂର୍ଯ୍ୟଙ୍କର ଯେଉଁ ଶକ୍ତିଟା ବାହାରେ, ଆଲୋକ ଶକ୍ତିକୁ ସେ କ'ଣ କରେ? ରାସାୟନିକ ଶକ୍ତିରେ ପରିଣତ କରିସାରିକି ଆମ ପରିବେଶରୁ କ'ଣ ଅଙ୍ଗାରକାମ୍ଳ ଆଉ ଜଳକୁ ନେଇକି କ'ଣ କରେ? ସରଳ ଶର୍କରାରେ ପରିଣତ କରେ, ଯେଉଁ ଶ୍ୱେତସାର ଖାଦ୍ୟରେ ପରିଣତ କରିଥାଏ। ତାପରେ ଦେଲା ଆଧାର ଓ ସଂସ୍ଥା। ଆଧାର ଓ ସଂସ୍ଥା କ'ଣ? କୌଣସି ଜିନିଷ ତିଆରି କରିବା ପାଇଁ ନିଶ୍ଚୟ କିଛି ଆଧାର ଓ ସଂସ୍ଥା ନିହାତି ଜରୁରୀ। ତ ସେଗୁଡ଼ିକ ଉଦ୍ଭିଦ ପାଇଁ କ'ଣ କ'ଣ, ସେ ବିଷୟରେ ଜାଣିବା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ମୁଁ ଜଷ୍ଟ କହୁଥିଲି ଏଇନା, ଯେପରିକି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କଡ଼େଇ ଆଦି ହେଉଛି ସଂସ୍ଥା।
ତ ଯଦି ତୁମେ ଆଧାର ସଂସ୍ଥା, ତୁମେ ଏକ୍ଜାମ୍ପଲ୍ ନେଉଛ, ଯଦି ରୋଷେଇ ଘରେ, ଟୋଟାଲ୍ ରୋଷେଇ ଘରଟାକୁ କ'ଣ ଆମେ ଆଧାର କଲେ, କାରଣ କ'ଣ ସେଠି ରୋଷେଇ ଜିନିଷ କାମ ହେଉଛି। ଆମେ ରୋଷେଇଟା କେଉଁଥିରେ କରୁଛେ ନା କଡ଼େଇ, ଚୁଲି, ହାଣ୍ଡିରେ ଏସବୁ କରୁଛେ। ତ ତାକୁ କ'ଣ କଲେ? ସଂସ୍ଥା କହିଲେ। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ସଂଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଗୁଡ଼ିଏ। ତ ଆମେ ଏଇଠି ନା କ'ଣ କହିବା? ଉଦ୍ଭିଦରେ ଯେଉଁ ଆମେ ରୋଷେଇ କରୁଛେ, କେଉଁଠି କରୁଛେ? ପତ୍ରରେ କରୁଛେ। ତ ପତ୍ର ଏଇଠି କ'ଣ? ଆଧାର। ତ ସବୁଜ ପୃଷ୍ଠରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ ବା ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ସ୍ତୋମ ବା ଷ୍ଟୋମାଟା, ସେମାନଙ୍କୁ ସେଇଟାକୁ କ'ଣ କହିବା? ମାନେ ସଂସ୍ଥା। ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟବାଷ୍ପର ବିନିମୟ ଘଟେ। ଯେଉଁ ସେ ସ୍ତୋମରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ, ସେ ଯାହାକୁ ଆମେ ସ୍ତୋମ କହୁ, ସେଇଠି ନା କ'ଣ ହୁଏ ନା ଆମ ଯେଉଁ ପରିବେଶରେ ଯେଉଁ ଅଙ୍ଗାରକାମ୍ଳ, ଜଳ, ସେଇଟା କ'ଣ ଆମ ପରିବେଶରେ ପତ୍ର କ'ଣ କରେ, ସେଇଠି ନା ଆଦାନ ପ୍ରଦାନ ବା ବିନିମୟ କରିଥାଏ। ସବୁଜ ପତ୍ରର ଅନ୍ତଃଗଠ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ସ୍ପଞ୍ଜି ପାରେନକାଇମା ଟିସ୍ୟୁରେ ହୋଇଥାଏ। ସେ କ'ଣ କହିଲା? ଯେଉଁ ସବୁଜ ପତ୍ର ଅଛି, ତାର ଯେଉଁ ଅନ୍ତଃଗଠନ, ତା ଯେଉଁ ଭିତରେ ଯେଉଁ କିପରି ଗଠିତ ହେଇଛି ନା ସବୁଜ ରଙ୍ଗଯୁକ୍ତ ଯେଉଁ ଗ୍ରୀନ୍ କଲର୍ ଗୋଟେ ପାଲିସେଡ୍ ଗୋଟେ ଅଛି, ଆଉ ଗୋଟେ ଅଛି ସ୍ପଞ୍ଜି ପାରେନକାଇମା। ସୋ ସ୍ପଞ୍ଜି ପାରେନକାଇମା କ'ଣ? ତୁମେ ସେଇଟା ପୂର୍ବ କ୍ଲାସ୍ରେ ପଢ଼ିଥିବ, ନାଇନ୍ଥ କ୍ଲାସ୍ରେ ସେକେଣ୍ଡ ଚାପ୍ଟରରେ। ତ ସେ କହିଲା କେଉଁ ମାନେ ସେଇଥିରେ ଗଠିତ ହୋଇଥାଏ। ଯେଉଁ ଆମର ସବୁଜ ପତ୍ର କେଉଁଥିରେ କେଉଁଥିରେ ଗଠିତ ହୋଇଥାଏ ନା ପାଲିସେଡ୍ ଆଉ ସ୍ପଞ୍ଜି ପାରେନକାଇମାରେ କାଇମା ଟିସ୍ୟୁରେ ଗଠିତ ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକାରେ ରହିଥାଏ। ସେଇ ଯେଉଁ ଦୁଇଟା ସେ କ'ଣ କହିଲେ ନା ପତ୍ର ଭିତରେ ଥିବା ଯେଉଁ ଏଇ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ, ସେଇଟା କେଉଁ କେଉଁ ଭିତରେ ଥାଏ ନା କ୍ଲୋରୋପ୍ଲାଷ୍ଟ ଅଙ୍ଗିକା ନାମରେ ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଯେଉଁ କ୍ଲୋରୋପ୍ଲାଷ୍ଟ ଏଇଠି କହିଲା, ତ ସେଇଥିରେ ଯେଉଁ କିଛି ରସ ଥାଏ, ତାହାକୁ ଆମେ କ'ଣ କହେ? ଷ୍ଟ୍ରୋମା କହିଥାଉ। ଏହି ରସରେ ବିଭିନ୍ନ ପ୍ରକାର ସନ୍ତରକ ବା ଏନଜାଇମ୍ ରହିଥାଏ। ଏହି ଯେଉଁ ସେ ରସଟା କ'ଣ କରେ ନା ଯେଉଁ ଏନଜାଇମ୍ କ'ଣ କରେ, ଆମର ଯେଉଁ ଖାଦ୍ୟ ପ୍ରକ୍ରିୟାକୁ ଟିକେ ନାକୁ ସହଜ ବା ଗତିଶୀଳ କରିବା ପାଇଁ ହେଲ୍ପ କରେ। ତ ସେଇ ରସରେ କ'ଣ ଏନଜାଇମ୍ ଓ ବିଭିନ୍ନ ପ୍ରକାର ପୋଷକ ରହିଥାଏ, ସେ ଜିନିଷଟା ସେଇ ରସରେ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାରସାମ୍ୟ ଅବସ୍ଥାରେ, ଭାସମାନ ଅବସ୍ଥାରେ ଥାଏ। ସରି, ଷ୍ଟ୍ରୋମା ରସ, ଯେଉଁ ଷ୍ଟ୍ରୋମାରେ ଯେଉଁ ସେ ରସଟା ଥାଏ, ସେଇଟା କ'ଣ ଯେଉଁ ଉପାଦାନ ପୋଷକ ଆଉ ଯେଉଁ ଏନଜାଇମ୍ ଥାଏ, ସେଇଟା କ'ଣ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରୁ ଅଧିକ ପରିମାଣ ଗଠନର ଏକକ ଦ୍ୱିତୀୟ ସ୍ତରୀୟ ଝିଲ୍ଲୀ ସଦୃଶ ଥାଇଲାକଏଡ଼୍ ଅଟେ। ମାନେ ଏଥିମଧ୍ୟରୁ ଅଧିକ ପରିମାଣ ଯେଉଁ ଉପରେ ଯେଉଁ ଭାସୁଥାଏ, ସେଥିରେ କ'ଣ ଥାଏ? ଗୋଟେ ଗଠନ ଏକକ, ଯେଉଁ ଗଠନ ଶରୀର ଗଠନ ପାଇଁ ଦରକାର ପଡ଼ିଥାଏ। ଆଉ ଦ୍ୱିତୀୟ ସ୍ତର, ମାନେ ଦ୍ୱିତୀୟ ସ୍ତର ଝିଲ୍ଲୀରେ, ମାନେ ଡବଲ୍ ଝିଲ୍ଲୀ ହେଇକି କ'ଣ ହୁଏ ନା ଥାଇଲାକଏଡ଼୍ ବୋଲି ଗୋଟେ ଜିନିଷ ଅଛି, ସେଇଟା ରହେ। ଥାଇଲାକଏଡ଼୍ କେମିତି ନା ଥାଇଲାକଏଡ଼୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ସେ କ'ଣ ନା ବହୁତ ଲମ୍ବା ହେଇଥାଏ, ସରୁ ଆଉ ଚେପ୍ଟା ଥାଳି ପରି ହେଇଥାଏ। ଥଳି ଭିତରେ ସ୍ଥାନକୁ ଲୁମେନ୍ କୁହାଯାଏ। ଯେଉଁ ଥଳିଟା ଥାଏ, ତାର ଗୋଟେ ସ୍ଥାନ ଅଛି, ମାନେ କିଛି ଖାଲି ଜାଗା ଅଛି, ତାହାକୁ ଆମେ ଲୁମେନ୍ କହିଥାଉ। କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି, ତାହାକୁ ଗ୍ରାନା କୁହାଯାଏ। ମାନେ କେତେକ ଗୋଟେ ଗୋଟେ ସ୍ଥାନରେ କ'ଣ ହେଉଛି, ଗୋଟେ ପରେ ଗୋଟେ ଥାଇଲାକଏଡ଼୍ ଝିଲ୍ଲୀ ହେଇକି ସଜ୍ଜିତ ହେଇକି ରହିଥାନ୍ତି, ମାନେ ଛୋଟ ଛୋଟ ଥାଇଲାକଏଡ଼୍ ଥାକ ଥାକ ହେଇକି ରହିଥାନ୍ତି। ତ ଆମେ ସେ ଟୋଟାଲଟାକୁ କ'ଣ କହିବା? ଗ୍ରାନା କହିବା। ତ ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। କ'ଣ ଯାହାହେଲେ ବି ଗୋଟେ ପରେ ଗୋଟେ ପଡ଼ିଲେ କ'ଣ ସେଇଟା ଟିକେ ଲମ୍ବାଳିଆ ହେଇଥିବ। ତ କ'ଣ ସେଇଟା କ'ଣ କିପରି ହେଇଥାଏ ନା ଥାଇଲାକଏଡ଼୍ ଦ୍ୱାରା ସଜ୍ଜିତ ହୋଇ, ମାନେ ସଂଯୋଜିତ ହୋଇ ରହିଥାଏ। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼୍ ରହିଥାଏ। ଆମେ କହିବାକୁ ଗଲେ କ'ଣ କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ? ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼୍ ରହିଥାଏ। ଏଇ ଦୁଇଟା ଜିନିଷ କ'ଣ ଯେଉଁ କ୍ଲୋରୋପ୍ଲାଷ୍ଟରେ ରହିଥାଏ। ଥାଇଲାକଏଡ଼୍ରେ ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହନ୍ତି। ଯେଉଁ ସେ କ'ଣ କଲା ନା ଯେଉଁ କ୍ଲୋରୋପ୍ଲାଷ୍ଟ ରହୁଛି, ଯେଉଁ ଷ୍ଟ୍ରୋମାଟା ରହିଥାଏ, ସେ ଭିତରେ ଷ୍ଟ୍ରୋମାରେ କ'ଣ କିଛି ଜିନିଷ ଅଛି, ସେଥିରେ କ'ଣ ହୁଏ ନା ବୃହତ ଅଣୁରେ କ'ଣ ପ୍ରୋଟିନ୍ ଅଛି, ଲିପିଡ଼ ଅଛି, ତ ଏଇରା ସବୁ କ'ଣ ସଜେଇ ହେଇକି ରହିଥାନ୍ତି। ଏଭଳି ଗଠନଯୁକ୍ତ ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରନ୍ତି। ମାନେ ଏହିପରି ଗଠନ ଭାବରେ ହେଇଥିବାରୁ ସେମାନେ କ'ଣ କରନ୍ତି ନା ଥାଇଲାକଏଡ଼୍ ଓ ଷ୍ଟ୍ରୋମାର ଏପରି ଗଠନ ଯୋଗୁଁ ଆଲୋକ ସଂସ୍ଥା ସୃଷ୍ଟି ହୁଏ। ମାନେ ଆଲୋକ କିପରି ପ୍ରୋସେସ୍ ହୁଏ, ତ ସେଇଟାକୁ ସଂସ୍ଥା ହେଲା ନା, ତ ସେ ସେୟା କହିଲା।
ପ୍ରକ୍ରିୟା ମାନେ ଆଲୋକ ଶୋଷଣ ପ୍ରକ୍ରିୟା କେମିତି ହୁଏ? ଆଲୋକ ଶୋଷଣ ପ୍ରକ୍ରିୟା ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ମାନେ ଯେଉଁ ଆଲୋକ ଶୋଷଣ କିପରି ହେଉଛି, କେମିତି କ'ଣ କ'ଣ କାମ, କିଏ ମାନେ ଯେଉଁ ଗ୍ରାନା ଷ୍ଟୋମାଟାର କ'ଣ ଭୂମିକା ରହୁଛି, ଥାଇଲାକଏଡ଼୍ କ'ଣ କରୁଛି, ତ ଏଇସବୁ କରିବା ପାଇଁ ବହୁତ ମାନେ ପରୀକ୍ଷା କରାଯାଇଛି। ଏହି ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାରେ ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ସେ ଦୁଇଟା ବିଭିନ୍ନ ପ୍ରକାର ପରୀକ୍ଷା କରିଛନ୍ତି, କିନ୍ତୁ ସେଥିରୁ ଦୁଇଟି ପରୀକ୍ଷାରେ ଯେଉଁ ଟିକେ ନାକୁ ହେଇଛି, ଟିକେ ଯେଉଁ ବାହାରେ ମାନେ ଯେତିକି ସିଦ୍ଧାନ୍ତ ବାହାରିଲା ଟିକେ ନାକୁ ମିଶୁଛି। ତ ସେଇ ଅନୁସାରେ ସେ କହିଲେ ନା ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମେଲ୍, ସିଏ ଜଣେ ଗୋଟେ ଲୋକ, 1905 ମସିହାରେ ସେ କହିଥିଲେ ଯେ ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ। ଗୋଟେ ପରୀକ୍ଷା କରିଥିଲେ ଗୋଟେ, ସେ ପରୀକ୍ଷାଟା କିପରି ଭାବରେ? ପ୍ରକ୍ରିୟାତ୍ମକ ପରୀକ୍ଷାଟେ। ଆଲୋକ ଶୋଷଣ ପ୍ରକ୍ରିୟା ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ମାନେ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ମାନେ ଗୋଟେ ଯେଉଁ ଦୁଇଟା ପ୍ରକ୍ରିୟା ଦ୍ୱାରା ଆଲୋକ ଶୋଷଣ କ'ଣ ଦୁଇଟା ପ୍ରକ୍ରିୟା ଦ୍ୱାରା ବିଭକ୍ତ ହେଇଛି। ଗୋଟେ ହେଉଛି ଦୃଶ୍ୟମାନ ଆଲୋକ ଶକ୍ତିକୁ ନିର୍ଭର କରେ। ମାନେ ଆଲୋକ ଶକ୍ତିକୁ ନିର୍ଭର କଲେ କ'ଣ ତାକୁ ଆଲୋକ ପ୍ରକ୍ରିୟା କୁହାଯିବ। ଆଉ ଗୋଟେ ନିଶ୍ଚିନ୍ତ କ'ଣ ସେଇଠି ମୁଁ କହୁଥିଲି, ଆଲୋକ ଉପରେ ନିର୍ଭର କଲେ ତ ଦୃଶ୍ୟମାନ ଆଲୋକ ଶକ୍ତିକୁ ନିର୍ଭର କଲେ ତ କ'ଣ ଆକୁ ଆଲୋକ ପ୍ରକ୍ରିୟା କୁହାଗଲା। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଆଲୋକ ଉପରେ ସେ ଟୋଟାଲ୍ ଡିପେଣ୍ଡ ରହିନଥାଏ, ତ ତାହାକୁ କ'ଣ କହିଲେ? ଅନ୍ଧକାର ପ୍ରକ୍ରିୟା। ତ ଏଇଠି କ'ଣ କହିଲା ନା ବ୍ଲାକମେଲ୍, ଫ୍ରେଡରିକ୍ ବ୍ଲାକମେଲ୍ 1905 ମସିହାରେ କହିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟା ଭାଗରେ ବିଭକ୍ତ ହୋଇଛି, ଦୁଇଟା ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଦ୍ୱିତୀୟ ସିଦ୍ଧାନ୍ତ କ'ଣ କହିଲେ ଦେଖିବା। ଆଲୋକ ଶୋଷଣ ଜୈବ ରାସାୟନିକ କ୍ରିୟା ପରିତ୍ମକରୁ ଆସିଲା। ସେଇଟା ଆମର କେଉଁଥିରେ, କେଉଁ ପ୍ରକ୍ରିୟାରୁ ଆସିଥିଲା ନା କେଉଁ ପ୍ରକ୍ରିୟାତ୍ମକ ପରୀକ୍ଷାରୁ ଆସିଥିଲା ସେଇଟା। ଆଉ ଏଇଟା କେଉଁ ପରୀକ୍ଷାରୁ ଆସିଥିଲା? ଆମର ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଲା। ଏଥିରୁ ଅଙ୍ଗାରକାମ୍ଳ ଓ ଜଳ ରାସାୟନିକ କ୍ରିୟା, ଜଳରେ ଆସିଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ। ସେ କ'ଣ କହିଲା ନା ଅଙ୍ଗାରକାମ୍ଳ ଓ ଜଳ ରାସାୟନିକ କ୍ରିୟାରେ ଯେଉଁ ଜଳରୁ ଯେଉଁ ହାଇଡ୍ରୋଜେନ୍ଟା ଆସୁଛି, ସେଇଟା କ'ଣ କରେ ନା ଅଙ୍ଗାରକାମ୍ଳ ବି ଆସିଥାଏ ନା ପତ୍ର ଦ୍ୱାରା, ତ ସେଇଟା କ'ଣ କରେ, ଯେଉଁ ଜଳର ଯେଉଁ ହାଇଡ୍ରୋଜେନ୍ଟା ଆସେ ସେଇଟା ଅଙ୍ଗାରକାମ୍ଳକୁ କ'ଣ ବିଜାରିତ କରିଥାଏ। ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ। ତା ଫଳରେ କ'ଣ ହୁଏ ନା ବିଜାରିତ ହେଇସାରିଲା ପରେ ସରଳ ଶର୍କରାରେ ପରିଣତ ହୁଏ, ଆଉ ଯେଉଁ ଅମ୍ଳଜାନଟା କ'ଣ ହୁଏ? ନିର୍ଗତ ହୋଇଥାଏ, ଯାହା ଯେଉଁଟାକୁ ଆମେ ଗ୍ରହଣ କରୁ। ଏହା 1931 ମସିହା ଫନେଲ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପିତ। ଯେଉଁ ସେଇ ଏଇ ପ୍ରକ୍ରିୟାଟାକୁ ମାନେ କିଏ ବାହାର କରିଥିଲେ ନା ଫନେଲ୍ ନିଲ୍। କେବେ ବାହାର କରିଥିଲେ? 1931 ମସିହାରେ। 1931 ମସିହାରେ ଫନେଲ୍ ନିଲ୍ ଯେଉଁ ଏଇ ପରିକଳ୍ପନାଟା ବାହାର କରିଥିଲେ। ତାପରେ ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପତିକୁ ପ୍ରମାଣିତ କରିଥିଲେ। ତାପରେ ସେ କ'ଣ କଲେ? ଯେଉଁ ବ୍ଲାକମେଲ୍ ଆଉ ଫନେଲ୍ ଯେଉଁଟା କହିଥିଲେ, ସେଇଟାକୁ କିଏ ପ୍ରମାଣିତ କଲେ? ରବର୍ଟ ହିଲ୍। କେତେ ମସିହାରେ? 1937 ମସିହାରେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶୋଷଣ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ ହୋଇଥାଏ। ସେ କ'ଣ କହିଲା ନା କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ସେ ବ୍ୟବହାର କରି ଗ୍ଲୁକୋଜରେ ପରିଣତି କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ବ୍ୟବହୃତ ହୁଏ। ସେ ଯେଉଁ ଗ୍ଲୁକୋଜଟା ବାହାର କରିବା ପାଇଁ କ'ଣ ଦରକାର ପଡ଼ିଥାଏ ନା 6ଟି ଯେଉଁ ବାୟୁରୁ 6ଟି ଅଙ୍ଗାରକାମ୍ଳ ଅଣୁ ଆଉ ମାଟି ତଳୁ 12ଟି ଜଳ ଅଣୁ ଆଣିଥାଏ। ତ ଏଠି ଦେଇଦେଲା ସେ ପ୍ରୋସେସଟା ନା 6ଟା ଅଙ୍ଗାରକାମ୍ଳ ଅଣୁ, 12ଟା କ'ଣ ଜଳ ଅଣୁ, ତାକୁ ମିଶି ଆଲୋକ ପ୍ରକ୍ରିୟା ଦ୍ୱାରା ହେଲା ଗ୍ଲୁକୋଜ ବାହାରିଲା, 6ଟା ଜଳ ଅଣୁ ବାହାରିଲା ଆଉ ଅମ୍ଳଜାନ ବାହାରିଲା। ସେ କହିଥିଲା